ଦୟାକରି ମୋତେ ଟିକେ କହିବ କି କ'ଣ କହୁଥିଲ?
ମୁଁ କହୁଛି, ଗୋଟେ ପୁଅ ଆଜି ସନ୍ଧ୍ୟାବେଳେ ତୋତେ ଦେଖିବାକୁ ଆସିବ।
ଆରେ ବାह, କୁହୁ ମ୍ୟାଡ଼ାମକୁ ଆଜି ସନ୍ଧ୍ୟାରେ ଦେଖିବାକୁ ଆସୁଛନ୍ତି, ତାହେଲେ ତ ବହୁତ ଭଲ କଥା।
ପିଲାଟା ବହୁତ ଭଲ, ବହୁତ ପଢ଼ିଛି, ସ୍ମାର୍ଟ ବି, ଆଉ ବହୁତ ବଡ଼ ଲୋକ। ମାନେ ତୁ ଯେମିତିକା ସିଏ ଠିକ୍ ସେମିତିକା। ପ୍ରତିଦିନ ତା ପାଇଁ କେତେ କେତେ ପ୍ରସ୍ତାବ ଆସୁଛି, କେତେ ବଡ଼ ବଡ଼ ଘରୁ, ହେଲେ ସିଏ ଆଜି ତତେ ଦେଖିବାକୁ ଆସୁଛି। ମୁଁ କ'ଣ କହୁଥିଲି କି ତୁ ଯଦି ତାକୁ ଟିକେ ଦେଖା କରିଦିଅନ୍ତୁ ତାହେଲେ ଭାରି ଭଲ ହୁଅନ୍ତା। ମୋ ପାଇଁ ଟିକେ ଟିକେ ନାଇଁ, ଖାଲି ଆସିବୁ, ବସିବୁ, ଦିପଦ କଥା ହେଇଯିବୁ, ତାପରେ ପଳେଇବୁ, ବାସ୍। ଆବେ ଅନେଇଛୁ କ'ଣ? ନା ନା ନା, ନହେଲେ ନାଇଁ। ଆଉ
ମୁଁ ଦେଖା କରିବି।
ଏ କୁ ତୁ ସତରେ ଦେଖା କରିବୁ? ମୋର ପକେଇଲୁ ନାଇଁ, ତୋର କିଛି ଅଲଗା ପ୍ଲାନ୍ ନାହିଁ ତ? ନାଇଁ, ଥିବ ଥିବ। ଏଇ ମୋତେ ସେ ପୁଅ ଆଗରେ କାର୍ଟୁନ୍ କରିବୁନି ତ? ନାଇଁ, ତୋର କିଛି ଅଲଗା ପ୍ଲାନ୍ ଥିବ।
ନାଇଁ, ମୁଁ କିଛି ବି କରିବିନି।
କିଛି କରିବୁନି? ମୋ ଦେହ ଛଇଲୁ, ମୋ ଦେହ ଛଇଲୁ। ନାଇଁ ନାଇଁ, ତୁ ଏମିତି କେମିତି ସହଜରେ?
ଜେଜେ, ମୁଁ ଜାଣିଛି ତମର ଲାଇଫରେ କେବଳ ଗୋଟାଏ ଟେନସନ୍, ଆଉ ସେଇଟା ହେଉଛି ମୋ ବାହାଘର। ଆଉ ମୁଁ ତୁମକୁ ଟେନସନ୍ ଦେଖିବାକୁ ଚାହେଁନି।
ଯା ହଉ, ଏତେ ଦିନକେ ଏତେ ଦିନକେ ବୁଝିଲା ମୋ ନାତୁଣୀ।
ହଉ ହେଲା।
କ'ଣ?
ବେଶୀ ଆଉ ଖୁସି ହେବା ଦରକାର ନାହିଁ। ମୁଁ ସେ ପୁଅକୁ ଖାଲି ଦେଖିବାକୁ କହିଛି, ଆଜି ତାକୁ ବାହା ହେଇଯିବିନି।
ନାଇଁ ନାଇଁ।
ସେ ଆସୁ, ମୁଁ ତା ସହ ଦେଖା ହେବି, କଥା ହେବି। ମୁଁ ବି ଯାହାକୁ ବାହା ହେବି ସେ କେମିତି ହେବା ଦରକାର ମୁଁ ବି ଜାଣିବା ଉଚିତ। ହଁ, ମୁଁ ଏ ସଲୱାର ପିନ୍ଧିଲେ ଚଳିବ ତ? ଜେଜେ, ମୁଁ ଏ ସଲୱାରଟା ପିନ୍ଧିଲେ ଚଳିବ ତ?
ପ୍ରଭୁ, ଏଠିକି ଆ ଆ ବେ, ଶୀଘ୍ର ଆ।
ମାଲିକ।
ଶୁଣ, ତୁ ଯାହା ଯାହା ଜାଣିଛୁ, ଯେତେ ଶୁଆ ଯାହା ଜାଣିଛୁ, ଯେତେ ଶୀଘ୍ର ପାରିବୁ ବନେଇ ପକା, ଯେମିତି ପୁଅ ଘର ବାଲା ହାତ ଚଟିକି ଯିବେ।
ଆଜ୍ଞା ମାଲିକ। ମାଲିକ ଆଜି ବହୁତ ଖୁସି, କୁହୁ ମ୍ୟାଡ଼ାମ ରାଜି ହେଇଗଲେ। ହେ ମହାପ୍ରଭୁ, ସବୁ ଠିକ୍ରେ ହେଇଯାଉ, ମୁଁ ବି ବହୁତ ଖୁସି ହେବି। କିନ୍ତୁ କାହିଁକି କେଜାଣି ମୋ ମନ ଭିତରେ ଏତେ ଖୁସି ନାହିଁ, ସେ କଥା ମୁଁ ନିଜେ ବି ଜାଣିନି।
Thank ଗଡ୍, ବଞ୍ଚିଗଲି, ନହେଲେ ଲୋକଟା ପାଇଁ ମୁଁ। କିନ୍ତୁ ଏମାନଙ୍କଠୁ ସିନା ବଞ୍ଚିଗଲି, ହେଲେ ୟା ପାଖରୁ ମୁଁ କେମିତି ଟଙ୍କା ଏବେ କୋଉଠୁ ଆଣିବି? 2 ଲକ୍ଷ ଟଙ୍କା କୋଉଠୁ ଆଣିବି?
ଅଡ଼ିଓ ମେସେଜ ପଠାଉଛି, ଶୁଣିବା ପୂର୍ବରୁ ହେଡ଼ଫୋନ୍ ୟୁଜ୍ କରିବା।
ମାମା, ମାମା।
ଏଇଟା ତ ନମୁନା। ଏବେ ତ ତମେ ଜାଣିସାରିଥିବ ଯେ ମୋ ପାଖରେ ଆଉ କେତେ ପ୍ରମାଣ ଅଛି। ସେଥିପାଇଁ ମୋ କଥାକୁ ଗୁରୁତ୍ୱ ଦେବ, ନହେଲେ ମୁଁ ତମକୁ ଆଦୌ ଗୁରୁତ୍ୱ ଦେବିନି।
ଏଇ, ତତେ ମୋ କଥା ମାନିବାକୁ ପଡ଼ିବ। ମୁଁ ତତେ ଯାହା କହିବି ତୁ ସେୟା କରିବୁ, ବୁଝିଲୁ?
ଆରେ ଆରେ, ତୁ ଏ କ'ଣ କରୁଛୁ? ଏ ପରିବା ଗୁଡ଼ା କାଟିକି ହିରିରେ କାଇଁ ପକଉଛୁ? ହେ ଭଗବାନ, ଭୋଳା ଠିକ କହୁଥିଲା, ୟା ମୁଣ୍ଡ ଫୁଣ୍ଡ ଆଉ କାମ କରୁନି ଆଉ।
କ'ଣ ଖାଇଛି?
ଭାଙ୍ଗ ଖାଇ ଦେଇଥିବ ଆଉ। ଏ ପ୍ରଭୁ, ତୋର ଆଜି କ'ଣ ହେଇଛି? ରାଜଧାନୀ ଏକ୍ସପ୍ରେସଟା ଆଜି କ'ଣ ମାଲଗାଡ଼ି ସ୍ପିଡ଼ରେ ଚାଲିଛି? ଆଁ?
ପୁଅ ଘର ବାଲା ଅଧଘଣ୍ଟାରେ ଆସି ପହଞ୍ଚିବେ, ହେଲେ କାମ ଓ ଅଧା ବି ସରିନି।
ପ୍ରଭୁ, ତୋର କ'ଣ ହେଇଛି? ତୁ ଏମିତି କୁହୁ ମ୍ୟାଡ଼ାମ କଥା କ'ଣ ପାଇଁ ଭାବୁଛୁ? ଆରେ ଭୁଲି ଯା ନା, ତୁ ଗୋଟେ ଚାକର। ମାଲିକକୁ ଖୁସି କରିବା ହେଉଛି ତୋ କାମ, ବାସ୍। ମାଲିକ କେବଳ ଗୋଟେ କଥାରେ ଖୁସି ହେବେ, ସେଇଟା ହେଉଛି କୁହୁ ମ୍ୟାଡ଼ାମଙ୍କ ବାହାଘର। ଦେଖ, ତୁ ଯଦି ଆଜି ଭଲ ରୋଷେଇ କରୁ ତାହେଲେ ପୁଅ ବାଲା ଖୁସି ହେଇଯିବେ ଆଉ କୁହୁ ମ୍ୟାଡ଼ାମଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ପୁଅ, ବସ।
ଆମେମାନେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ଆରେ ବସ ପୁଅ ବସ, ଠିଆ ହେଲ କାହିଁକି?
କ୍ଷମା କରିବେ, ଆମେ ବେଶୀ ଡେରି କରିନୁ ତ?
ନାଇଁ ନାଇଁ, ମୋଟେ ନୁହଁ, ଏକଦମ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି।
ଆକ୍ଚୁଆଲି ମୁଁ ସମୟକୁ ବହୁତ ଗୁରୁତ୍ୱ ଦିଏ, ଖାଲି ମୁଁ ନୁହେଁ, ମୋ ପୁଅ ବି।
ଭଲ ଭଲ, ସମୟାନୁବର୍ତ୍ତୀ ହେଲେ ଜୀବନରେ ବହୁତ ଉନ୍ନତି ହୁଏ।
ଆରେ ଭୋଳା, ଛିଡ଼ା ହେଲୁ କ'ଣ? ନେଇକି ଆସ।
ଓ, ଦେଇକି ଆସିବି? କାହାକୁ? କ'ଣ?
ତୋ ମୁଣ୍ଡ ଅଣ୍ଡି।
କି ଅଭଦ୍ର କଥା କହୁଛୁ।
ଛି!
ନା।
ଆଚ୍ଛା, ଆପଣ ଠିକରେ ଘର ପାଇଲେ ତ? ମାନେ ବାଟରେ କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା, କ'ଣ କହୁଛନ୍ତି? ଆପଣଙ୍କ ଘରକୁ କିଏ ନ ଜାଣେ, ଯାହାକୁ ପଚାରିଲେ କହିଦେବେ।
ଆଚ୍ଛା ପୁଅ, ତମେ କ'ଣ କର?
Doctor, specialist in cardiology.
ଆରେ ବାহ, ତାହେଲେ ତ କୁହୁର ହୃଦୟକୁ ବହୁତ ଭଲ ଭାବରେ ବୁଝିପାରିବ ଆଉ।
ଆରେ ଏସବୁ ଆୟୋଜନ କ'ଣ ପାଇଁ?
ହଁ ହଁ, ଆମେ ଖାଲି ଝିଅକୁ ଦେଖିବୁ ବାସ୍।
ହଁ, ନିଶ୍ଚୟ ନିଶ୍ଚୟ। ଏ ପ୍ରଭୁ, ତୁ ଏସବୁ ଛାଡ଼, ସେମାନେ ଦେଇଦେବେ, ତୁ ଯା କୁହୁକୁ ଡାକିକି ଆଣ।
ଆଜ୍ଞା ମାଲିକ।
ମାମା, ତୁମ ପ୍ଲାନ୍ କ'ଣ ହେଲା? ତୁମେ ତ କହୁଥିଲ କୋଉ ବାହା ହବନି। ଏ ପୁଅ ତ ବହୁତ ଭଲ, ଡକ୍ଟର ବି। କୋଉ ବି ତ ବାହା ହେବା ପାଇଁ ରାଜି ହେଇସାରିଛି। କୋଉ ବାହା ହେଇକି ଚାଲିଗଲେ ବୁଢ଼ା ଆମକୁ ଘରୁ ବାହାର କରିଦେବ।
ସେ ଖାଲି ତାକୁ ଦେଖିବାକୁ ଆସିଛି, ବାହା ହେଇଯାଉନି। ତୋର ଏତେ ଟେନସନ୍ ନେବା ଦରକାର ନାହିଁ, ବୁଝିଲୁ? ଚୁପ୍ କରି ଠିଆ ହ।
ଏ ପୁଅଟା ନା ମୋ ପାଇଁ ପୁରା ଫିଟ୍। କୁହୁ ଦିଦି ସାଙ୍ଗରେ ୟା ଯୋଡ଼ି ଜମା ବି ଜମି ହୁଏନି।
ଯେତେବେଳେ ଯେଉଁ ପୁଅ କୋଉ ଦିଦିକୁ ଦେଖିବାକୁ ଆସନ୍ତି, ତୋତେ ସବୁବେଳେ ସେଇଆ ହିଁ ଲାଗେ। ତୁ ଦେଖିବୁ ର, ଏଇ ପୁଅ ବି ଏମିତି ଖାଇବ, ପିଇବ, ପଳେଇବ। ମୁଁ ତ ପୁରା ସିଓର କି କୁହୁ ଦିଦି ନିଶ୍ଚୟ କିଛି ଡ୍ରାମା କରିବ।
କୁହ ମ୍ୟାଡ଼ାମ୍, ଆପଣଙ୍କୁ ତଳେ ସମସ୍ତେ।
ରହ ଟିକେ, ମୋର ଗୋଟେ ଇୟରିଂ ମିଳୁନି, ଖୋଜୁଛି।
ଓ ହୋ ମ୍ୟାଡ଼ାମ୍, ଆପଣ ଗୋଟେ କାମ କଲେ, ଆପଣ ଆଗେ ତଳକୁ ଯାଆନ୍ତୁ।
କେମିତି ଯିବି? ଗୋଟେ ପଟେ ଇୟରିଂ ଅଛି ଆଉ ଗୋଟେ ପଟେ ଇୟରିଂ ନାହିଁ, କେମିତି ଯିବି?
ମ୍ୟାଡ଼ାମ୍, ଗୋଟେ
କ'ଣ କ'ଣ?
ପ୍ରଭୁ, ତତେ ବାବୁ କ'ଣ ପାଇଁ ପଠେଇଥିଲେ? ତୁ ଏଠି କ'ଣ କରୁଛୁ?
ନାଇଁ, ମୁଁ ତ।
ଥାଉ, କିଛି ଶୁଣେଇବା ଦରକାର ନାହିଁ। ମୁଁ କ'ଣ ତତେ ଚିହ୍ନିନି? ଇଆଡ଼ୁ ସିଆଡ଼ୁ କ'ଣ ଗୋଟେ ବାହାନା କରିବୁ, ତାପରେ କହିଦେବୁ।
ସୁନା ମା, କାହିଁ ଏ ବିଚାରଟା ଉପରେ ରାଗୁଛ ଦେଖିଆ କହିଲ? ସେ ତ
ତା ପାଇଁ ଓକିଲାତି କରିବା କିଛି ଦରକାର ନାହିଁ। ତଳକୁ ଚାଲ, ସେଠି ତତେ ସମସ୍ତେ ଅପେକ୍ଷା କରିଛନ୍ତି।
ହଉ ଚାଲ ଯିବା।
ଆ। ମତେ ଲାଗୁଛି ଏ ପ୍ରଭୁ ବୋଧେ ଧୀରେ ଧୀରେ କୁହୁର ବେଶୀ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି। ନା ନା, ମୁଁ ଇଏ କ'ଣ ଭାବୁଛି? ପ୍ରଭୁ ତ ସେମିତି କିଛି କରିନି। ତା ଛଡ଼ା କୁହୁ ବି ତାକୁ ସେମିତି କିଛି ପାଇଁ ପ୍ରଶ୍ରୟ ଦେବନି। ଯଦି ସେଇଆ, ତାହେଲେ ମୋ ମନକୁ ଏମିତି କଥା ଆସୁଛି କାହିଁକି?
ଆରେ ଆରେ, ଏଇ ତ ମୋ କୁହ ଆଇଲାଣି ଆଉ। ଆ ମା, ଆ ଆ।
ହ୍ୟାଲୋ।
ହାଇ।
ଜେଜେ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ନାଇଁ, କିଛି ନାହିଁ, କିଛି ନାହିଁ।
ଜେଜେ କ'ଣ କହୁଛନ୍ତି ଆମେ ବୁଝି ସାରିଛୁ। ଜେଜେ କହୁଛନ୍ତି ଆମ ପାଦ ଛୁଇଁ ପ୍ରଣାମ କରିବାକୁ।
ଆମ ପାଇଁ ସେସବୁ କିଛି ଦରକାର ନାହିଁ, ଆମ ପାଇଁ ହାଇ ହ୍ୟାଲୋ ଠିକ୍। ହଁ, ବସ।
ବାহ।
ପଚାରନ୍ତୁ, ଝିଅକୁ କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା କୁହୁ ବେଟା, ତମ କ୍ୱାଲିଫିକେସନ୍ କ'ଣ?
MBA କରିଛି ଲଣ୍ଡନରୁ।
ଓ ରିଏଲି ଗ୍ରେଟ୍।
ତାର ଖାଲି ପାଠ ପଢ଼ାରେ ମନ, ବହୁତ ପଢ଼େ, ଦିନ ରାତି ଖାଲି ପାଠ ପାଠ ପାଠ।
ଆକ୍ଚୁଆଲି ଜେଜେ ମିଛ କହୁଛନ୍ତି, ମୁଁ ମୋଟେ ବି ପଢ଼େନି। ହଁ, ଯେତିକି ସମୟ ପଢ଼େ ଭଲରେ ପଢ଼େ, ଆଉ ସେଇଥିରେ ହିଁ ଟପ୍ କରେ।
ୱାଓ, ଗୁଡ୍।
ଆଉ ତମ ହବି କ'ଣ?
ଡାନ୍ସ କରେ ଆଉ ସପିଂ କରିବାକୁ ବହୁତ ଭଲ ଲାଗେ।
ସତ? ତାହେଲେ ତ ଯୋଡ଼ି ଜମିଲା।
ଯୋଡ଼ି ଜମିଲା ମାନେ? ପୁଅ ବି କ'ଣ ଡ୍ୟାନ୍ସ କରନ୍ତି?
ନା ସାର୍, ସେ ନିଜେ ସପିଂ କରିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପୁଅ ବୋହୂ ଯୋଡ଼ି ଜମିବା ପୂର୍ବରୁ ଏ ଶାଶୁ ବୋହୂଙ୍କ ଯୋଡ଼ିଟା ଜମିଗଲା।
ଏମାନଙ୍କ କଥାବାର୍ତ୍ତାରୁ ଯାହା ଲାଗୁଛି ଏମାନେ ବୋଧେ କୁହୁକୁ ପସନ୍ଦ କରିପାରନ୍ତି। ଯଦି କୁହୁର ବାହାଘର ଫାଇନାଲ ହେଇଯିବ ତାହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଆକ୍ଚୁଆଲି ଡାନ୍ସ ଆଉ ସପିଂ କୁହୁର ହବି ନୁହେଁ, ନିଶା। ସପିଂ ନ କଲେ ସେ ତ ପୁରାପୁରି ପାଗେଳି ହେଇଯାଏ। ଡାନ୍ସ କରିବା, ସପିଂ କରିବା, କ୍ଲବ୍ ଯିବା, ପାର୍ଟି ଆଟେଣ୍ଡ କରିବା, ଏସବୁ ତ ତାର ଲାଇଫଷ୍ଟାଇଲ୍।
ବୋହୂମା, ଏମିତି କ'ଣ କହୁଛ ତମେ?
ଆରେ ମୁଁ ଭୁଲ କ'ଣ କହିଲି? ସେମାନେ କୁହୁକୁ ବୋହୂ କରିକି ନେଇକି ଯିବେ ଯେତେବେଳେ, କୁହୁ ବିଷୟରେ ତ ସବୁ କଥା ଜାଣିବା ନିହାତି ଦରକାର ନା। ମୁଁ ଠିକ୍ କହୁନି କି କୁହୁ?
ନାଇଁ ନାଇଁ, ଆପଣ ଏକଦମ ଠିକ୍ କହୁଛନ୍ତି। କୁହନ୍ତୁ, ଆରେ ଆମର ବି ଏସବୁ ଜାଣିବା ଦରକାର।
ହେ ପ୍ରଭୁ, ଗଲା ଆଜି କୁହୁ ପାଇଁ ନୁହଁ, ଏ ଝରଣାଙ୍କ ପାଇଁ ଏ ପ୍ରସ୍ତାବଟା ହାତ ଛଡ଼ା ହେଇଯିବ।